ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା କୋନିଶରେ ନବଜୀବନ ସେବାଶ୍ରମ ଆର୍ମିଷ ଗାର୍ଡ ସଙ୍ଘ ଜିଏଜିଏସ୍ ପକ୍ଷରୁ ଆଜି ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ନବଜୀବନ ଆଶ୍ରମର ଅନ୍ତର୍ନାସୀ ଅନ୍ନ ବଣ୍ଟନ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଆଇନଜୀବୀ ସୁଦର୍ଶନ ପଣ୍ଡାଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇବାକୁ ଅନୁଷ୍ଠାନର ସଭାପତି ଲୋକନାଥ ଶତପଥୀ, ଉପସଭାପତି ସାଲମେୟା ପାତ୍ର, ସମ୍ପାଦକ ଡି ପାପାରାଓ, ଉପସମ୍ପାଦକ ସନାତନ ସେଠୀ, ନଶାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ମନୋଜ କୁମାର ସାହୁ, କେଦାର ପାତ୍ର, ଦିନେଶ କୁମାର ସ୍ୱାଇଁ ଏବଂ ଅନ୍ୟ ସମସ୍ତ କମିଟି ସଭ୍ୟ ଉପସ୍ଥିତିରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରାଗଲା। ସଂଗଠନ ସମସ୍ତ ସଦସ୍ୟଙ୍କ ସହଯୋଗ ଏବଂ ଆଶୀର୍ବାଦ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆଜି 17/3/2024 ରବିବାର ଦିନ କାର୍ଯ୍ୟକ୍ରମ ପାଇଁ ନବଜୀବନ ସେବା ଆଶ୍ରମର ସମସ୍ତ ସଦସ୍ୟଙ୍କୁ ଏବଂ କମିଟିର ମେମ୍ବର ଏବଂ ସଦସ୍ୟମାନଙ୍କୁ ସଫଳତା ପାଇଁ ଧନ୍ୟବାଦ ଦିଆଗଲା। ଏଥିସହିତ ସାମ୍ବାଦିକ ମହୋଦୟମାନଙ୍କୁ ଗଞ୍ଜାମ ଜିଏଜିଏସ୍ ତରଫରୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଉଦ୍ଦେଶ୍ୟ ହେଲା ଆମର ଅନାଥ ପିଲାଙ୍କୁ ସେବା କରିବା। ଆହୁରି ଅଧିକ ଯେମିତି ଆମେ କିଛି ପ୍ରୋଗ୍ରାମ୍ ହାତକୁ ନେଇପାରୁ, ବୃକ୍ଷରୋପଣ ହେଉ କି ନହେଲେ ଆମର ବ୍ଲଡ଼ ଡୋନେଟ୍ ହେଉ, ଏ ଜିନିଷ ଆମେ ଆଗକୁ କରିବା ପାଇଁ ପ୍ଲାନିଂ କରୁଛୁ। ମୂଳ ଉଦ୍ଦେଶ୍ୟ ତ ସେମିତି କିଛି ନାହିଁ, ମୂଳ ହେଲା ଆମର ଅନାଥ ପିଲାମାନଙ୍କୁ ସାହାଯ୍ୟ କରିବା ବାସ୍।
ପରିଚୟ ଦେବେ ଆପଣଙ୍କର?
ଡି ବାପାରାଓ, ଗଞ୍ଜାମ ଆର୍ମସ ଗାର୍ଡ ସଂଘର ସଭା
ସେକ୍ରେଟାରୀ।
ସେକ୍ରେଟାରୀ କହୁଥିଲେ।
କ'ଣ କହିବେ, ଆଜିର ଯେଉଁଭଳିଆ ଦେଖିବାକୁ ମିଳୁଛି, ଆପଣଙ୍କ ସଂଗଠନ ହିସାବରେ ଆପଣ କ'ଣ କହିବେ?
ସଂଗଠନ ବୋଲେ ଆମେ ଚାହୁଁଛୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଭାଇମାନେ ଯେଉଁ ଆମ ପାଖରେ କିଛିଟା ଶିଖିବା ପାଇଁ ବୋଲେ ଜିନିଷ କରାଯାଇଛି, ସେମାନେ ଆମକୁ ଦେଖୁଛନ୍ତି ଯେ ଏମାନେ କ'ଣ କରିପାରିବେ ଜିନିଷଟା ବୋଲି। ସେଇଟା ଆମେ ସଚେତନ ଦେବା ପାଇଁ ବୋଲି ତ ଅନ୍ୟ ଗଭର୍ଣ୍ଣମେଣ୍ଟ ଦେଖୁଥିବେ, ମିଡ଼ିଆ ଆଗରେ ଜାଣିବେ ତାଙ୍କେ ଯେ ଆମେ କିଛି 40ଟା ପିଲା କିଛିଟା କରିପାରୁଛୁ। ମୂଳ କାରଣ।
ସଂଘର ମୂଳ ଉଦ୍ଦେଶ୍ୟ କ'ଣ?
ସଂଘର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମାନେ କେମିତି ଏଇ ଯେଉଁ କଲା ପରେ ସବୁ ଅନ୍ୟମାନେ ଦେଖିବେ ଆଉ ଆ ପ୍ରତି ଉତ୍ସାହିତ ହେଇକରି ଆଉ ଏ ସଂଘରେ ଜଏନ୍ କରିବେ। ବହୁତ ପିଲା ଅଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ କ'ଣ ହେଉଛି କ'ଣ ନାହିଁ, କିଛି ବୁଝିପାରୁନାହାନ୍ତି।
ସଂଘର କେତେ ଲୋକ ସଦସ୍ୟ ଅଛନ୍ତି?
ବର୍ତ୍ତମାନ ତ 40 ଜଣ ଆକ୍ଟିଭ୍ ଅଛନ୍ତି। 300 ଜଣ ଏମିତି ଅଛନ୍ତି, କଣ୍ଟାକ୍ଟର ଅଛନ୍ତି ସଂଘ ସହିତ। କିନ୍ତୁ ଆମେ ବର୍ତ୍ତମାନ ନେଉନୁ, କାହିଁକି ମାନେ ସଂଘ ଯେହେତୁ ରେଜିଷ୍ଟ୍ରେସନ ହେଇନି। ସଂଘ ରେଜିଷ୍ଟ୍ରେସନ ଏଇ ମାର୍ଚ୍ଚ ମାସ ପରେ ହେବ। ରେଜିଷ୍ଟ୍ରେସନ ପରେ ବହୁତ ଜଣ କଣ୍ଟ୍ରାକ୍ଟର ଅଛନ୍ତି, ଆସିକି ଜଏନ୍ କରିବେ। ଆଉ ବିଭିନ୍ନ ଯେଉଁ କାର୍ଯ୍ୟ ଉପରେ ଯେଉଁ ଆମର ସୁବିଧା ଅସୁବିଧା ପାଇଁ ଆର୍ମସ ମାନେ କ'ଣ କାହାର ଏକ୍ସ ସର୍ଭିସ୍ ସବୁ ଆସିକି ଜଏନ୍ କରୁଛନ୍ତି। ସଂଘରେ ନେବା ପାଇଁ ମଧ୍ୟ ସ୍ଥିର କରାଯାଇଛି ଆଉ ଜଏନ୍।